ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଫିଟ୍ ଇଣ୍ଡିଆରେ କିଭଳି ଆପଣଙ୍କର ସ୍କୁଲକୁ ରେଜିଷ୍ଟ୍ରେସନ କରିବେ, ତାର ଲାଇଭ୍ ଡେମୋ କରି ମୁଁ ଆପଣମାନଙ୍କୁ ଦେଖେଇବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଫିଟ୍ ଇଣ୍ଡିଆରେ ସ୍କୁଲ ରେଜିଷ୍ଟ୍ରେସନ୍ କରିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଗୁଗୁଲ୍ ଆପ୍ସ ଓପନ୍ କରିବା ପାଇଁ ପଡ଼ିବ। ତ ଗୁଗୁଲ୍ ଆପ୍ସ ହେଉ, ଗୁଗୁଲ୍ କ୍ରୋମ୍ ହେଉ, ଯେକୌଣସି ବ୍ରାଉଜିଂ ଆପ୍ସରେ ଓପନ୍ କରି ଆପଣଙ୍କର ଫିଟ୍ ଇଣ୍ଡିଆରେ ରେଜିଷ୍ଟ୍ରେସନ୍ କରିପାରିବେ। ତ ମୁଁ ଗୁଗୁଲ୍ ଆପ୍ସ ଓପନ୍ କରିଛି। ଆପଣମାନେ ଚାହିଁଲେ ମଧ୍ୟ ଗୁଗୁଲ୍ ଆପ୍ସ ଓପନ୍ କରିପାରିବେ। ଓପନ୍ କଲା ପରେ ଆପଣଙ୍କର ଫିଟ୍ ଇଣ୍ଡିଆ ସର୍ଚ୍ଚ କରିଦିଅନ୍ତୁ। ଫିଟ୍ ଇଣ୍ଡିଆ ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଉପରେ ଆପଣଙ୍କୁ ଫିଟ୍ ଇଣ୍ଡିଆ ଯେଉଁ ଦେଖାଉଛି, ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ପେଜ୍ଟି ଆସିବ। ତ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପରେ, ଆପଣଙ୍କର ଡାହାଣ ସାଇଡ଼୍ ଉପରେ ତିନୋଟି ବିନ୍ଦୁ ଦେଖାଉଥିବ। ତ ସେଇ ତିନୋଟି ବିନ୍ଦୁ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଆପଣଙ୍କର ଡେସ୍କଟପ୍ ସାଇଟ୍କୁ ଅନ୍ କରିଦିଅନ୍ତୁ। ତ ସେଇ ଡେସ୍କଟପ୍ ସାଇଟ୍ରେ ଯେଉଁ ବକ୍ସ ଦେଇଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଡେସ୍କଟପ୍ ସାଇଟ୍ ଅନ୍ ହେଇଯିବ। ଅନ୍ ହେଇଗଲା ପରେ କ'ଣ କରିବେ ନା, ଦେଖନ୍ତୁ, ଲଗ୍ଇନ୍ ବା ରେଜିଷ୍ଟର ଯେଉଁ ଦେଇଛି। ତ ଲଗ୍ଇନ୍ ଅର୍ଥ ହେଉଛି, ଯଦି ଆପଣଙ୍କର ପୂର୍ବରୁ ରେଜିଷ୍ଟର କରିସାରିଥିବେ ସ୍କୁଲର ନେମ୍ ଆପଣଙ୍କର ଫିଟ୍ ଇଣ୍ଡିଆରେ, ତେବେ ଆପଣ ସିଧାସଳଖ ଲଗ୍ଇନ୍ କରି ଫିଟ୍ ଇଣ୍ଡିଆ ୱେବସାଇଟ୍ ଭିତରକୁ ଯାଇପାରିବେ। ଆଉ ଯଦି ଏବେ ସୁଦ୍ଧା ଆପଣଙ୍କର ସ୍କୁଲର ନେମ୍ ଫିଟ୍ ଇଣ୍ଡିଆରେ ରେଜିଷ୍ଟର ହେଇନାହିଁ, ତେଣୁ ପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ତ କେମିତି ରେଜିଷ୍ଟର କରିବେ ଏବଂ ଯେଉଁମାନେ ରେଜିଷ୍ଟର କରିସାରିଛନ୍ତି କେମିତି ଲଗ୍ଇନ୍ କରିବେ, ତ ଦୁଇଟି ଯାକ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କରି ଦେଖେଇବି। ତ ଦେଖନ୍ତୁ, ପ୍ରଥମେ ଆପଣ ରେଜିଷ୍ଟର ଯେଉଁମାନେ କରିନାହାନ୍ତି କେମିତି କରିବେ ନା, ସେଇ ଲଗ୍ଇନ୍ ଆଉ ଯେଉଁ ରେଜିଷ୍ଟର ଦେଖାଉଛି, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ପେଜ୍ଟି ଆସିଯିବ। ତ ଦେଖନ୍ତୁ, ତଳେ ଆପଣଙ୍କର ଏଥିରେ ଦେଖାଉଛି, ଲଗ୍ଇନ୍ ପାଇଁ ଏଇଭଳି ଦେଖାଉଛି, ଦେଖିପାରୁଛନ୍ତି। ଆପଣଙ୍କର ଲଗ୍ଇନ୍ ପାଇଁ ଯଦି ଆପଣଙ୍କର ଇମେଲ୍ ହେଉ ବା ୟୁଜର ନେମ୍ ଯାହା ବି ଦେଇଥିବେ, ତ ଇମେଲ୍, ୟୁଜର ନେମ୍ ଦେବେ, ପାସୱାର୍ଡ଼ ଦେବେ, ତାପରେ କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ ଲଗ୍ଇନ୍ କରିବେ। ଯଦି ଆପଣଙ୍କର ପାସୱାର୍ଡ଼ ଭୁଲି ବି ଯାଇଛନ୍ତି, ତେବେ ଲଷ୍ଟ ଇୟର୍ ପାସୱାର୍ଡ଼ ଦେଇଛି। ତ ତାହାରି ଉପରେ କ୍ଲିକ୍ କଲେ, ତ ଯାହାଙ୍କର ଆପଣଙ୍କର ମେଲ୍ ID ଏବଂ ଆପଣଙ୍କର ମୋବାଇଲ ନମ୍ବର ଦେଇଥିବେ, ତ ତାଙ୍କ ପାଖକୁ ଆପଣଙ୍କର ମେସେଜ୍ ଯିବ। ତ ସେଇ ମେସେଜରେ ଆପଣଙ୍କର ଯାହା ଆସିଥିବ, ତ ତାକୁ ପାସୱାର୍ଡ଼ ଦେଇ ଆପଣଙ୍କର ୟୁଜ୍ କରିପାରିବେ। ତ ଚାଲନ୍ତୁ, ଯେଉଁମାନେ ରେଜିଷ୍ଟର କରିନାହାନ୍ତି କେମିତି କରିବେ ନା, ଦେଖନ୍ତୁ, ଏଥିରେ ଗୋଟିଏ କ୍ରିଏଟ୍ ଆନ୍ ଆକାଉଣ୍ଟ ଲେଖା ଅଛି। ତ ସେଇ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେଉଁମାନେ ସ୍କୁଲର ନେମ୍ ଆପଣଙ୍କର ଫିଟ୍ ଇଣ୍ଡିଆରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ସେଇଭଳି କରିପାରିବେ। ତ ଦେଖନ୍ତୁ, କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ଟି ଆସିଯିବ, ଯେଉଁଥିରେ ଆପଣଙ୍କର ରେଜିଷ୍ଟର ଲେଖା ହେଇଥିବ। ତାପରେ ଦେଖନ୍ତୁ, ତଳେ ରେଜିଷ୍ଟର ଏଜ୍ ଅଦର ବା ମିନିଷ୍ଟ୍ରି। ତ ଆପଣଙ୍କର ଅଦର ଚୁଜ୍ କରିବେ, ମିନିଷ୍ଟ୍ରି ଚୁଜ୍ କରିବେ ନାହିଁ, କାରଣ ଆପଣଙ୍କର ସ୍କୁଲର ନେମ୍ ରେଜିଷ୍ଟ୍ରେସନ୍ କରିବେ, ତେଣୁ ଅଦର ଚୁଜ୍ କରିବେ। ତାପରେ ସିଲେକ୍ଟ ଯେଉଁ ଦେଇଛି, ସିଲେକ୍ଟ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ସ୍କୁଲ ରେଜିଷ୍ଟ୍ରେସନ୍ କରିବେ, ତେଣୁ ସ୍କୁଲ ଉପରେ କ୍ଲିକ୍ କରିବେ। ସ୍କୁଲ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ସ୍କୁଲ ନେମ୍ ପଚାରୁଛି। ତ ଆପଣଙ୍କର ସ୍କୁଲ ନେମ୍ ଦେଇଦେବେ। ଯେଉଁ ସ୍କୁଲର ନେମ୍ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ ସ୍କୁଲର ନେମ୍ ଦେଇଦେବେ। ସେଇ ସ୍କୁଲର ନେମ୍ ଦେଇଦେବେ। ଦେଲା ପରେ ଆପଣଙ୍କର ଦେଖନ୍ତୁ, ତା ତଳକୁ କ'ଣ ଦେଇଛି। ତାପରେ ଆପଣଙ୍କର ୟୁଡାଇସ୍ ନମ୍ବର ପଚାରିଛି। ତ ଆପଣଙ୍କର ସ୍କୁଲର ୟୁଡାଇସ୍ ନମ୍ବର ଦେଇଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଇମେଲ୍। ତ ଇମେଲ୍ କାହାର ଦେବେ? ଯଦି ହେଡ଼୍ ସାର୍ଙ୍କର ଇମେଲ୍ ଥିବ, ତ ହେଡ଼୍ ସାର୍ଙ୍କର ଇମେଲ୍ ଦେଇଦେବେ। ଯଦି ସ୍କୁଲର ଇମେଲ୍ ଥିବ, ସ୍କୁଲର। ପ୍ରଥମେ ଆପଣଙ୍କର ଯଦି ସ୍କୁଲର ଇମେଲ୍ ଅଛି, ସ୍କୁଲର ଇମେଲ୍ ଦିଅନ୍ତୁ, ବେଟର୍ ହେବ। ଯଦି ସ୍କୁଲର ଇମେଲ୍ ନାହିଁ, ତେବେ ହେଡ଼ମାଷ୍ଟର ଇମେଲ୍ ଦେଇଦିଅନ୍ତୁ। ତାପରେ ମୋବାଇଲ ନମ୍ବର କାହାର ଦେବେ ନା, ଆପଣଙ୍କର ହେଡ଼ମାଷ୍ଟର ମୋବାଇଲ ନମ୍ବର ଦେଇଦେବେ। ତାପରେ ଷ୍ଟେଟ୍ ଚୁଜ୍ କରିଦେବେ ଓଡ଼ିଶା। ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସ୍କୁଲଟି ହେଇଥିବ, ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ। ବ୍ଲକ୍, ଆପଣଙ୍କ ସ୍କୁଲ ଯେଉଁ ବ୍ଲକରେ ରହୁଛି, ତ ସେଇ ବ୍ଲକ୍ ଚୁଜ୍ କରିଦେବେ। ତାପରେ ସିଟି, ଟାଉନ୍, ଭିଲେଜ୍, କେଉଁ ଗାଁରେ ଆପଣଙ୍କର ସ୍କୁଲଟି, ସେଇ ସ୍କୁଲର ନାଁ ଚୁଜ୍ କରିଦେବେ।
କେଉଁ ଟାଉନ୍ର ଯଦି ହେଇଥିବ ଟାଉନ୍ ବା ସିଟି ହେଇଥିଲେ ସିଟି। ତାପରେ ପାସୱାର୍ଡ଼ ଦେଖନ୍ତୁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ଆପଣଙ୍କର ଯେଉଁ ପାସୱାର୍ଡ଼ଟି ଦେବେ, ସେ ପାସୱାର୍ଡ଼ଟି ମନେ ରଖିବେ। ତା ସହିତ ଯେଉଁ ପାସୱାର୍ଡ଼ଟି ଏଇଠି ଦେଇଥିବେ, ତ ସେଇ ପାସୱାର୍ଡ଼ଟି ମଧ୍ୟ ଏଥିରେ ଦେବେ କନଫର୍ମ କରିବା ପାଇଁ। ତାପରେ ପାସୱାର୍ଡ଼ ଆପଣଙ୍କର ଦେଖନ୍ତୁ, କିଛି ଲେଟର୍ ହେଇଥିବ, କ୍ୟାପିଟାଲ ଲେଟର୍, ସ୍ମଲ୍ ଲେଟର୍ ମିଶିକି ଥିବ। ତା ସହିତ ଆପଣଙ୍କର କିଛି ଏଟ୍ the rate ହଉ ବା ହେଚ୍ ହଉ, ଷ୍ଟାର ହଉ, ତାପରେ 123 ବା 456, ଅର୍ଥାତ୍ କିଛି ନମ୍ବର ଦେଇଥିବେ। ତା ସହିତ ସ୍ପେଶାଲ କ୍ୟାରେକ୍ଟର ଯେଉଁଟା ଏଟ୍ the rate, H ବା ଡଲର, ଏଗୁଡ଼ାକ ହେଉଛି ସ୍ପେଶାଲ କ୍ୟାରେକ୍ଟର ବି ଦେଇଥିବେ। ତା ସହିତ କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ବି ଦେଇଥିବେ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୟାପଚା ଟେକ୍ସଟ, ଏଇଟା ଯେଉଁ ହେଉଛି ଆପଣଙ୍କର କ୍ୟାପଚା। ତ ଏଥିରେ ଯାହା ଆପଣଙ୍କର ଲେଖା ହେଇଛି, ତାକୁ ଡିଟୋ ଏଥିରେ ଆପଣଙ୍କର ଲେଖିଦେବେ। ଲେଖିଦେଲା ପରେ ସାଇନ୍ ଅପ୍ କରିଦେବେ। ସାଇନ୍ ଅପ୍ କରିଦେଲା ପରେ ଦେଖେଇଦେବ ଆପଣଙ୍କର ସ୍କୁଲ ଯେ ରେଜିଷ୍ଟ୍ରେସନ୍ ହେଇଗଲା ବୋଲି। ତ ରେଜିଷ୍ଟ୍ରେସନ୍ ହେଇ ସାରିଲା ପରେ ଆପଣଙ୍କର କ'ଣ କରିବେ ନା, ଆପଣ ଆଉ ରେଜିଷ୍ଟ୍ରେସନ୍ ଉପରକୁ କ୍ଲିକ୍ କରିବେନି। ଆପଣଙ୍କର ସେଇ ଯେଉଁ ଲଗ୍ଇନ୍ ଏବଂ ରେଜିଷ୍ଟର ଦେଖାଉଥିବ, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଥିରେ ଡାଇରେକ୍ଟ ଲଗ୍ଇନ୍ ପାଇଁ ଦେଖାଉଥିବ। ତ ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଆଉ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ ନାହିଁ। ତ ସେଇ ଲଗ୍ଇନ୍ରେ ଆପଣଙ୍କର ଯେଉଁ ଇମେଲ୍ ଦେଇଥିବେ, ତ ସେଇ ଇମେଲ୍ଟି ଏଥିରେ ଲେଖିଦେବେ। ପାସୱାର୍ଡ଼, ଯେଉଁ ପାସୱାର୍ଡ଼ଟି ଆପଣଙ୍କର ଦେଇଥିବେ, ତ ସେଇ ପାସୱାର୍ଡ଼ଟି ଦେଇଦେବେ। ତାପରେ ଏଥିରେ ମଧ୍ୟ ଆପଣଙ୍କର କ୍ୟାପଚା କୋଡ଼ଟି ଟାଇପ୍ କରିଦେବେ। ତାପରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିଦେଲା ପରେ ଫିଟ୍ ଇଣ୍ଡିଆର ଆପଣଙ୍କର ପେଜ୍ଟି ଓପନ୍ ହେଇଯିବ। ତ ସେଥିରେ ଆପଣଙ୍କର ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ଅଛି। ତ ସେଇ ପ୍ରୋଗ୍ରାମରେ ଯାହା ଆପଣଙ୍କର କରିବାର ଥିବ, ଗୋଟିଏ ଗୋଟିଏ କରିବେ। ତାହା ମଧ୍ୟ ମୁଁ ପରବର୍ତ୍ତୀ ସମୟରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଯେଉଁ ଆପଣଙ୍କର ଫିଟ୍ ଇଣ୍ଡିଆ ୱିକ୍ କ୍ୟାମ୍ପେନ୍ ହେଉ, ଯାହା ଯାହା ପ୍ରୋଗ୍ରାମ୍ ଅଛି, ତ ସେ ନେଇ କେମିତି କରିବେ, ତାର ଲାଇଭ୍ ଡେମୋ ମଧ୍ୟ ମୁଁ ନେଇକି ଆସିବି। ତା ସହିତ ଯଦି ପାସୱାର୍ଡ଼ ଭୁଲି ଯାଇଥିବେ, ଲଷ୍ଟ ଇୟର୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ଆପଣଙ୍କର ନୂଆ ପାସୱାର୍ଡ଼ ପାଇପାରିବେ। ତ ଏମିତି ଆପଣଙ୍କର ସମସ୍ତେ ସ୍କୁଲର ନେମ୍କୁ ଫିଟ୍ ଇଣ୍ଡିଆରେ ଆପଣଙ୍କର ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।